ବଡ଼ ଆଶ୍ଚର୍ଯ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତରରୁ ଯୋଡ଼େ ମୂଲ୍ୟବାନ ଫାଇଲ୍ ଗାୟବ ହେଇଛି। ଗୋଟେ ହେଉଛି ସମ୍ ହସ୍ପିଟାଲ ପୋଡ଼ି, ଗୋଟେ ହେଉଛି ଫୁଲବାଣୀରେ ଯେଉଁ ମହାରାଜ ଲକ୍ଷ୍ମଣ ସରସ୍ୱତୀଙ୍କର ମୃତ୍ୟୁ। ଇମ୍ପୋର୍ଟାଣ୍ଟ ଫାଇଲ୍। ସେଥିରେ ଜଣାପଡ଼ୁଛି କାଉଣ୍ଟିଂ ସରିଲା ପରେ, ମେଜରିଟି ବିଜେପି ସରକାର ଆସିଲା ପରେ ସେ ଫାଇଲ୍ ମିସ୍ ହେଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପାଇଁ 6 ମାସ ହଲଚଲ ହେଇଗଲା ଇଣ୍ଡିଆ। 6ଟା ଜିଲ୍ଲାରେ ପ୍ରବେଶ କରିପାରିଲେନି କେହି ଫୁଲବାଣୀ ପାଇଁ। କୋରାପୁଟ, ଜୟପୁର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର। ଏତେ ବଡ଼ ଘଟଣା ପାଇଁ ସେ ଫାଇଲ୍ ନାହିଁ। ସମ୍ ହସ୍ପିଟାଲ ଫାଇଲ୍ ଗାୟବ। କେତେ ଲୋକ ମୃତ୍ୟୁବରଣ କରିଛନ୍ତି। ଇମ୍ପୋର୍ଟାଣ୍ଟ ଫାଇଲ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମ ଦପ୍ତରରୁ ଫାଇଲ୍ ଚୋରିଯିବ, ତାହେଲେ କ'ଣ ରହିବ ଏ ଓଡ଼ିଶା? କ'ଣ ହେବ ପରେ ଓଡ଼ିଶା ପରିସ୍ଥିତି? ତମ ଉପରେ ଆମେ ବିଶ୍ୱାସ କରୁଥିଲୁ, ଜଣେ ଅନେଷ୍ଟ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ। ଓଡ଼ିଶା ସମ୍ପତ୍ତିକି ତମେ କଷ୍ଟୋଡ଼ିଆନ ହିସାବରେ ରଖିବ। ତମକୁ ବସାଇ ଦେଲେ ମୁଖ୍ୟମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି। ଗୁଜୁରାଟୀ ମାନେ ଆଦାନୀ, ଆମ୍ବାନୀ, ଅଗ୍ରୱାଲ, ଜିନ୍ଦଲ 27ଟା ଖଣି ନେଇଗଲେ ଏ 2 ବର୍ଷ ଭିତରେ। ଲୁହାପଥର, କ୍ରୋମ୍, ବକ୍ସାଇଟ୍, ଅବ୍ର, କୋଇଲା ସବୁ ନେଇଗଲେ ଗୁଜୁରାଟୀ। ତମକୁ ଗୋଟେ ଷ୍ଟାମ୍ପ କରିକି ବସେଇଦେଲେ। ଦ୍ୱିତୀୟ, 60 ଭାଗେ ମଦ ବିହାରୀକି ଦେଇଦେଲ। ଓଡ଼ିଆ ଓଡ଼ିଆ ମିଛରେ କାନ୍ଦି ପକଉଛ। ତମ ଦପ୍ତରରୁ ଫାଇଲ ପଳାଉଛି। ଲଜ୍ଜା, ଘୋର ଲଜ୍ଜା। ନିହାତି ତଦନ୍ତ କର, କିଏ ଥିଲା ସେ ଫାଇଲ ଦୁଇଟା କଷ୍ଟୋଡ଼ିଆନ, କାହା ଅଣ୍ଡରରେ ଥିଲା, କେମିତି ମିସ୍ ହେଲା, କେମିତି ଚୋରି ଗଲା। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାହେଲେ ଆମେ ଖୁସି ହେବୁ। ନା, ମୁଖ୍ୟମନ୍ତ୍ରୀ ନିଜେ ଠିକ୍ ନାହାନ୍ତି। ସେ ନିଜେ ବସି ପାରୁନାହାନ୍ତି, ସାକ୍ଷାତ ଲୋକଙ୍କୁ ଦେଇପାରୁନାହାନ୍ତି। ଆମେ ଗୋଟେ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ 62 ବର୍ଷ ହେଲା କଲୁଣି। ଏ ଅପାରଗ ସରକାର ଗଲା ବର୍ଷ ଟଙ୍କାଟେ ଦେଇପାରିଲେନି ଆର୍ଥିକ ସାହାଯ୍ୟ, ଏ ବର୍ଷ ଏପର୍ଯ୍ୟନ୍ତ ପାଇନୁ। 19 ତାରିଖରେ ଶୀତଳ ଷଷ୍ଠୀ ଲିଙ୍ଗରାଜଙ୍କର, 18ରେ ଲିଙ୍ଗରାଜ ଆସିବେ। ଲିଙ୍ଗରାଜ ମନ୍ଦିରରୁ କେଦାର ଗୌରୀ ମହାପ୍ରସେସନ କରିକି ଆସିବେ, ବିବାହର ହେବ, ଆହୁରି ମହାପ୍ରସେସନ ହେବ। 63 ପ୍ରକାର ବାଦ୍ୟ ଯନ୍ତ୍ର ନାଚ କରି ଆମେ 19 ତାରିଖ ଦିନ ପ୍ରଭୁଙ୍କୁ ନେବୁ, ମନ୍ଦିରରେ ପ୍ରବେଶ କରେଇବୁ। 62 ବର୍ଷ ହେଲା କରି ଆସୁଛୁ ଆମେ ଭୁବନେଶ୍ୱରବାସୀ। ଗଲା ବର୍ଷ ଏ ସରକାର ଟଙ୍କାଟେ ଦେଇପାରିଲେନି, କିନ୍ତୁ କଲଚର ମନ୍ତ୍ରୀକି ଧନ୍ୟବାଦ, ସେ ଗଲା ଥର 10ଟା ଟ୍ରିପ୍ ଦେଇଥିଲେ, ଏଥର 15ଟା ଟ୍ରିପ୍ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଧରା ଦେଉନାହାନ୍ତି, ଦେଖା ଦେଉନାହାନ୍ତି। ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ବିରାଟ। ଆମେ ଗୋଟେ ଶୀତଳ ଦେଖା କରିବୁ କମିଟି, ଏପର୍ଯ୍ୟନ୍ତ ଟାଇମ୍ ଦେଉନାହାନ୍ତି। ତାଙ୍କୁ ନିମନ୍ତ୍ରଣ କରିବୁ, ଟାଇମ୍ ଦେଉନାହାନ୍ତି। ସମ୍ବଲପୁର ଶୀତଳ ଦିଅ, ପଶ୍ଚିମାଞ୍ଚଳ ମହାପର୍ବ ତାଙ୍କୁ ଦିଅ, ଆଉ ଅଧିକା ଦିଅ, ଆମକୁ ଦିଅ। ଆମ ଲିଙ୍ଗରାଜ ଜାଗାରେ ସଚିବାଳୟ, ସେକ୍ରେଟେରିଏଟ୍, ମୁଖ୍ୟମନ୍ତ୍ରୀ ତମ ରେସିଡେଣ୍ଟ ତମେ ରହିଛ, ଅବହେଳା କରନି, ଲିଙ୍ଗରାଜଙ୍କୁ କୋପରେ ପକାଅନି, ଜଳିଯିବ, ପୋଡ଼ିଯିବ, ପାଉଁଶ ହେଇଯିବ।
ଓଡ଼ିଶାବାସୀଙ୍କ ସେବାରେ ଏତେ ବ୍ୟସ୍ତ ଯେ
ଏ କି ସେବା ସେ କରିବେ? ନିଜ ସେବା କରୁ କରୁ ଦିନ ଯାଉଛି।
ଏପର୍ଯ୍ୟନ୍ତ ଭତ୍ତା ପାଇଲେନି ଲୋକ।
ଗରିବ ଲୋକ ଗୁଡ଼ା ଭତ୍ତା 5 ମାସ ହେଲା ପାଉନାହାନ୍ତି। ଏ ଆଦିବାସୀ ହରିଜନ ଗରିବ ଏ ବୁଢ଼ା ବୁଢ଼ୀମାନେ 5 ମାସ 7 ମାସ ହେଲା ଭତ୍ତା ପାଉନାହାନ୍ତି। ହାହାକାର, ବଡ଼ ଦୁଃଖଦାୟକ ଘଟଣା। ଏଭଳିଆ ଅପାରଗ ସରକାର, ଆଇନ ଶୃଙ୍ଖଳା ନାହିଁ, ମର୍ଡ଼ର ଡେଲି, ରେପ୍ ଡେଲି, ଚୋରି ଡେଲି, ମଦ ପୁରା ବିହାରୀ ମାନେ ଭେଜାଲ ମଦ, ବିଷାକ୍ତ ମଦ ଆଣି ଓଡ଼ିଶା ଯାକ ଭର୍ତ୍ତି କଲେଣି। ଭୟଙ୍କର ପରିସ୍ଥିତି ହେବ। ଆଉ ବାଧ୍ୟ ହେଇ କଂଗ୍ରେସ ଆର ମାସରୁ ଏ ରଜ ସରିଗଲେ, ପର୍ବପର୍ବାଣୀ ସରିଗଲା ପରେ, ରଥ ସରିଗଲା ପରେ, ଜଗନ୍ନାଥଙ୍କ ରଥ, ବିରାଟ ଆନ୍ଦୋଳନ କଂଗ୍ରେସ କରିବ। ସେତେବେଳେ ମୋହନ ମାଝୀ ଦାୟୀ ରହିବ। ତମେ ପଇସା ନାହିଁ ଆଙ୍କର, ଖାଲି ପର୍ବ ପ୍ରୋଗ୍ରାମ, ଭିଆଇପି ମେଣ୍ଟେନ୍। ଏ ଫେର ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିବେ। କ'ଣ କରୁଛି ପ୍ରଧାନମନ୍ତ୍ରୀ? 8 ଥର ଆଇଲାଣି ଏ 2 ବର୍ଷ ଭିତରେ। ଏ ନରେନ୍ଦ୍ର ମୋଦି, 20 ଏମପି ତମକୁ ଆମେ ଦେଇଛ, ତମେ ପ୍ରଧାନମନ୍ତ୍ରୀ ହେଇଛ। ବିହାର 11 ଦେଇଛି, 51,000 କୋଟି ସ୍ପେଶାଲ ପ୍ୟାକେଜ ଦେଲ। 13ଟା ଦେଇଛି ଆନ୍ଧ୍ରା ନାଇଡୁ, ତାକୁ ଦେଇଛ 92,000 କୋଟି ପ୍ୟାକେଜ। 20ଟା ଦେଇଛୁ ଆମେ। ମହାନଦୀ ପାଣି ବନ୍ଧ ପକେଇ ରଖିଲା ଛତିଶଗଡ଼, ତଳ ଶୁଖିଲା, ଦୟା ଭାର୍ଗବୀ ସବୁ ଶୁଖିଲା। ଆମେ ହାହାକାର ହେଉଛୁ। ଆମେ ବନ୍ଧ ପକେଇବୁ 22,000 କୋଟି, 50 25,000 କୋଟି ଭିତରେ ହେଇଯିବ। ଓଡ଼ିଶାବାସୀ ଆମେ ବଞ୍ଚିଯିବୁ ନାହିଁ। ଏଇଥର ତମକୁ ଛାଡ଼ିଦେଉ, ତମେ ଆସିକି ଯାଅ। ଆରଥରକୁ ଯଦି ମହାନଦୀ ତଳ ବନ୍ଧ ପାଇଁ ଟଙ୍କା ନଦିଅ, ସ୍ପେଶାଲ ପ୍ୟାକେଜ ଓହ୍ଲେଇ ଦେବୁନି ଓଡ଼ିଶା ମାଟିରେ। ଏ ମାଟିକି ଧୋକା ଦେଉଛ, ମାଟିର ହକକୁ ବାଧା ଦେଉଛ, ତେଣୁ ଏ ମାଟିରେ ତମ ପାଦ ପଡ଼ିପାରିବନି। ଗାନ୍ଧୀ ନୀତିରେ, ଅହିଂସା ନୀତିରେ 10,000 ଲୋକ ବିରାଟ ପ୍ରୋଟେଷ୍ଟ କରିବୁ।